ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ 24ଟି ପଞ୍ଚାୟତରେ ନିର୍ବାଚନ। ଏଥିରେ ତିନିଟି ଜିଲ୍ଲା ପରିଷଦ ପାଇଁ 25 ଜଣ, ସରପଞ୍ଚ ପାଇଁ 113 ଜଣ, ସମିତି ସଭ୍ୟ ପାଇଁ 89 ଜଣ ପ୍ରାର୍ଥୀ ଅଶାୟୀ ଥିବାବେଳେ ତିନିଟି ଜିଲ୍ଲା ପରିଷଦ ପାଇଁ ଶାସକ ଦଳ ପାଇଁ ସ୍ୱର୍ଣ୍ଣମାନର ପ୍ରଶ୍ନ। କାରଣ ଏଠି ଗତ ବିଧାନସଭା ନିର୍ବାଚନରେ କାଶୀପୁରର କୃଷ୍ଣ ମହାପାତ୍ର ଶାସକ ବିଜେଡ଼ିକୁ ବିରୋଧ କରି କଂଗ୍ରେସର ମକରନ୍ଦ ମୁଦୁଲିଙ୍କୁ ସ୍ୱାଧୀନ ପ୍ରାର୍ଥୀ କରାଇ ବିଜେଡ଼ି ବିପକ୍ଷରେ ଯାଇଥିଲେ ଓ ଜିତିଥିଲେ। ବର୍ତ୍ତମାନ କୃଷ୍ଣ ମହାପାତ୍ର ବି ବିଜେଡ଼ିର ଏକ ଟାଣୁଆ ନେତା ବୋଲାଉଥିବା ବେଳେ ଦୀର୍ଘ 45 ବର୍ଷର ଦଳୀୟ କର୍ମୀ ତଥା ବର୍ତ୍ତମାନର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ଜଗଦୀଶ ପାତ୍ରଙ୍କୁ ପଛରେ ପକାଇ କୃଷ୍ଣ ମହାପାତ୍ରଙ୍କ ଉପରେ ଭରସା କରିଥିବାରୁ ଯେପରି ବି ହେଉ ତିନୋଟି ଯାକ ଜିଲ୍ଲା ପରିଷଦ ଜଣ ହାତେଇବା ପାଇଁ କଳ ବଳ କୌଶଳ ପ୍ରୟୋଗ କରିବାରେ ପଛାଇବ ନାହିଁ ବୋଲି ଉଭୟ ସ୍ୱାଧୀନ, କଂଗ୍ରେସ ଓ ଜନସାଧାରଣ ଭୋଟ ବାକ୍ସ ରଖାଯାଇଥିବା ଷ୍ଟ୍ରଙ୍ଗ ରୁମ୍ ଉପରେ ସମସ୍ତଙ୍କ ନଜରରେ। ତେଣୁ ଜିଲ୍ଲା ପ୍ରଶାସନ ଓ ନିର୍ବାଚନ କମିଶନ ଏଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖୁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ସାର୍, ଆପଣଙ୍କ ପରିଚୟଟା କହିବେ ସାର୍?
ଗୌରବ ପଟ୍ଟନାୟକ, ବିଡ଼ିଓ କାଶୀପୁର।
ତ ସାର୍, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିଲା ପରେ ଭୋଟ ବାକ୍ସ ସବୁ ଆପଣଙ୍କର ଇଏରେ ଅଛି, ତ କି ପ୍ରକାର ସୁରକ୍ଷା ବ୍ୟବସ୍ଥା ରଖିଛନ୍ତି ତାକୁ?
ଆମର ପୋଲିସ ପ୍ରଶାସନର ଆଉ ଲୋକାଲ ମାଜିଷ୍ଟ୍ରେଟଙ୍କର ନିଗରାନୀରେ ପୁରା ସେକ୍ୟୁର୍ଡ ହେଇକି ରହିଛି। ଷ୍ଟ୍ରଙ୍ଗ ରୁମ୍ କରାହେଇଛି, CCTV ଲଗାହେଇଛି। ଆଉ ଯିଏ ବି ଆସିକି, ଯେତେବେଳେ ବି ଆସିକି ଦେଖିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ପୂର୍ଣ୍ଣ ସୁରକ୍ଷିତ ଭାବେ ଅଛି।
ତ କିଛି ଲୋକଙ୍କର ଭରସା ପାଉନି ଆପଣଙ୍କ ଉପରେ ଯେ କାଳେ ବିଡ଼ିଓ ଓଲଟ ପାଲଟ କରିପାରନ୍ତି ଭୋଟ ବାକ୍ସକୁ ନେଇକି, ସେ ଉପରେ ଆପଣ କ'ଣ କହିବେ?
ପ୍ରଥମ କଥା କହିଲେ, ବିଡ଼ିଓ କାହିଁକି କରିବ ଓଲଟ ପାଲଟ? ଦ୍ୱିତୀୟ କଥା ହେଲା, ଲୋକଙ୍କର ଭରସା ବିଡ଼ିଓ ଉପରେ ରହିବା ଦରକାର ଅଛି।
ତ ଆପଣଙ୍କ ବିରୋଧରେ ପୂର୍ବରୁ ବି ସ୍ୱର ଉତ୍ତୋଳନ କରିଥିଲେ କି ବିଡ଼ିଓ ବିଜେଡ଼ିଙ୍କର କିଛି ଦଲାଲି କାମ କରୁଛନ୍ତି, ସେଥିପାଇଁ ଆପଣଙ୍କ ଉପରେ ଭରସା ପାଉନାହିଁ ବୋଧେ, ସେଥିପାଇଁ ଆପଣଙ୍କୁ ଏ ପ୍ରକାର କହିଛନ୍ତି।
ସେଥିରେ ମୋର କିଛି କମେଣ୍ଟସ୍ ଦେବାର ନାହିଁ। ତାଙ୍କ ଯିଏ ଅବିଶ୍ୱାସ କରୁଛି ଅବିଶ୍ୱାସ କରୁ, ଆଉ ଯିଏ ବିଶ୍ୱାସ କରୁଛି ସେ ବିଶ୍ୱାସ କରୁ।
ତ ଆପଣ କହିବା ହିସାବରେ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇ
ମୋର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ମୁଁ ମୋର କାମ କେମିତି କରାଯାଏ ମୁଁ ଭଲ ଭାବେ ଅବଗତ ଅଛି ଆଉ ସେ ଅନୁସାରେ କରୁଛି। ଆଉ ଜିଲ୍ଲା ପ୍ରଶାସନ, ଇଭେନ୍ ଷ୍ଟେଟ୍ ଆଡ଼ମିନିଷ୍ଟ୍ରେସନ୍ ବି ସବୁ ଉପରେ ନଜର ରଖିଛନ୍ତି। କୌଣସି ଅପ୍ରୀତିକର ଘଟଣା ହେବାର ସମ୍ଭାବନା ହିଁ ନାହିଁ।
ଧନ୍ୟବାଦ ସାର୍।
ଆଜ୍ଞା, ଆପଣ ପରିଚୟଟା ଆଜ୍ଞା?
ମୋର ପରିଚୟ ହେଉଛି ଉତ୍ତମ ନାୟକ।
ତ ଆପଣ କ'ଣ ପାଇଁ ବ୍ଲକରେ ଧାରଣା ଦେଇକି ଅଛନ୍ତି, ମାନେ ବସିକି ଅଛନ୍ତି, କ'ଣ କାରଣ କ'ଣ ଆଜ୍ଞା?
ଏଠି ଶାସକ ଦଳ ସେ ପରାଜୟ ହେବାକୁ ଯାଉଛି। ସେ ଉଦ୍ୟମ କରିବ ତାର ସମ୍ମାନ ରକ୍ଷା କରିବା ପାଇଁ। ଷ୍ଟ୍ରଙ୍ଗ ରୁମ୍ରେ କୁ ଆମେ ବିଶ୍ୱାସ କରୁନୁ, ସରକାରୀ କଳକୁ ବିଶ୍ୱାସ କରୁନୁ, ଯେହେତୁ କି ଏଇଟା ତାର ଉଲ୍ଟା ପାଲ୍ଟା କରିବାର ଯୋଜନାରେ ଲାଗିଛନ୍ତି। ଏଣୁକରି ଆମେ ସମସ୍ତେ ଏଠି ଦୀର୍ଘ 5 ଦିନ ପର୍ଯ୍ୟନ୍ତ ଜଗି ସହିବା ପାଇଁ ନିଷ୍ପତ୍ତି ନେଇଛୁ।
ତ ଆପଣଙ୍କୁ ଭରସା ପାଉନାହିଁ ବୋଲି ଆପଣ ଷ୍ଟ୍ରଙ୍ଗ ରୁମ୍ରେ ଜଗିଛନ୍ତି?
ପ୍ରକୃତରେ ଆମର ଭରସା ପାଉନାହିଁ ସରକାରୀ କଳକୁ, ଯେହେତୁ କି ତାଙ୍କର ସମ୍ମାନର ଏଠି ଉଠୁଛି।
ପ୍ରଶ୍ନ
ଉଠୁଥିବାରୁ ସେ ପ୍ରଶ୍ନ, ତାଙ୍କର ସମ୍ମାନ ରକ୍ଷା କରିବା ପାଇଁ ସେ ଉଲଟ ପାଲଟ କରିବାର ଯୋଜନା ଚଳେଇଥିବାରୁ ୟାକୁ ଆମେ ପ୍ରତିରୋଧ ବା ପ୍ରାଣ ହେଇକରି ଆମେ ବର୍ତ୍ତମାନ
ତ କ'ଣ କରୁଛନ୍ତି, କ'ଣ କହିଲେ ଆଜ୍ଞା?
ତାଙ୍କେ ଯେଉଁ ଉଦ୍ୟମ କରିଛନ୍ତି ଯେ ଉଲଟ ପାଲଟ କରିବାକୁ, ସେଇଟା ଆମେ କେବେ ହେଲେ ସଫଳ କରିବାକୁ ଦେବୁ ନାହିଁ। ଦୀର୍ଘ 5 ଦିନ କାଳ ଏଇଠି ରହିଥିବୁ ଏବଂ ରହି ଶେଷ ସମୟ ପର୍ଯ୍ୟନ୍ତ ରହି ତାଙ୍କର ଯାହା ବି ସରକାରୀ କଳ ଉଲଟ ପାଲଟ କରୁଥିବାରୁ କରୁଛନ୍ତି ବୋଲି ଆମେ ଯେଉଁ ଭାବୁଛୁ।
ରାୟଗଡ଼ାରୁ ରବି ବୈଦ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।